ଦର୍ଶକ ବନ୍ଧୁ, ନମସ୍କାର ଶ୍ରୋତା ବନ୍ଧୁ, ଏଇ ଭକ୍ତି ସାଗର ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୋର ଅନୁଚିନ୍ତା ଭଲ ପାଉଥିବା ବଡ଼ ଭାଇ, ବଡ଼ ଭଉଣୀ, ମା ବାପାଙ୍କୁ ମୋର ଆନ୍ତରିକ ପ୍ରଣାମ। ଛୋଟ ଭାଇ ଭଉଣୀମାନଙ୍କୁ ମୋର ସ୍ନେହ ଆଶୀର୍ବାଦ। ଆଜି ମୁଁ ଗୋଟିଏ ଆପଣଙ୍କୁ ଏଇଭଳି ଅନୁଚିନ୍ତାଟେ କହିବି, ଆପଣମାନେ ନିଶ୍ଚିତ ଭାବରେ ବୁଝିପାରିବେ ଅନୁଚିନ୍ତାର ଅର୍ଥ କଣ। ମୁଁ କାହିଁକି କହିଲି ଅନୁଚିନ୍ତାଟି? ଆମେ ସମସ୍ତେ କୁହୁଡ଼ିରେ ପହଁରୁଛୁ, ଆମେ ସମସ୍ତେ ଭାବୁଛୁ ଇଏ ମୋର, ସିଏ ମୋର। କିନ୍ତୁ ସତରେ ବନ୍ଧୁ, କୁହନ୍ତୁ ତ, ଆପଣଙ୍କର ସମସ୍ତେ, ଆପଣ ଯାହାକୁ ଭାବୁଛନ୍ତି ସିଏ ମୋର ବୋଲି, ସେ ଆପଣଙ୍କର ସତରେ ଆପଣଙ୍କ ପାଖେ, ଆପଣ ପାଇଁ? ଆମେ ଟଙ୍କା ରଖୁଛୁ, ଟଙ୍କା କେତେ ଦିନ ପାଇଁ ବନ୍ଧୁ? ଆମେ ସଞ୍ଚଉଛୁ, ଆଜି ଯଦି 10 ଟଙ୍କା ପାଇଲା, ନାଇଁ ଥାଉ ଥାଉ, 10 20ଟା ଆମେ ରଖିଦେବା। କିନ୍ତୁ ଯେତେବେଳେ ଆମେ ମରିଯିବା, ସେତେବେଳେ ଏ ଟଙ୍କାଟି କୁଆଡ଼େ ଯିବ? ଏ ଟଙ୍କାଟି ଲକରେ ରହିଯିବ। ଆମେ ଯେତେବେଳେ ଗାଈ ଗୋରୁ ରଖିଛୁ, ସେ ଗାଈ ଗୋରୁ ମଇଁଷି ଆମେ ସମସ୍ତେ ନାକ ଫୁଲେଇକିରି କହୁଛୁ, ମୋର ଗାଈ ଅଛି 15ଟା, ମଇଁଷି ଅଛି 15ଟା। କିନ୍ତୁ ଆମେ ଯେତେବେଳେ ମରିଯିବା ନା, ସେତେବେଳେ ଗାଈ ଗୁହାଳ ଯାକ ଗାଈ ଗୋଠ ରହିଯିବ, ଆମ ସାଙ୍ଗରେ ଯିବନି। ଆମେ ଯାହାକୁ ସ୍ତ୍ରୀ ବୋଲି ହାତ ଧରିଛୁ, ସିଏ ଆମ ପାଇଁ ଯିବ ବନ୍ଧୁ? ସେ ଯିବନି ନା, ସିଏ ଦୁଆର ବନ୍ଧ ପର୍ଯ୍ୟନ୍ତ ଯିବ। ଯେତେବେଳେ ଆମେ ପୁଅ ଜନ୍ମ କରିଛୁ, ସେତେବେଳେ ସିଏ ମଶାଣି ପର୍ଯ୍ୟନ୍ତ ଯିବ। ଆମ ଦେହଟା ନିଆଁ ପର୍ଯ୍ୟନ୍ତ ଯିବ, ତାପରେ ପାଉଁଶ। କୁହନ୍ତୁ ତ ବନ୍ଧୁ, ଲୋଭ କାହିଁକି? ଏ ଲୋଭ କାହିଁକି ଆମେ କରିବା? ଏଥିପାଇଁ ମୁଁ ଆପଣଙ୍କୁ ଗୋଟେ ଛୋଟିଆ କାହାଣୀଟି କହିବି, ଆପଣ ଟିକେ ମନ ଦେଇ ଶୁଣିବେ। ଜଣେ ଧନୀ ଲୋକଟେ, ସେ ଧନୀ ଲୋକର ତାର ଚାରୋଟି ସ୍ତ୍ରୀ ଥିଲା। ସେଇ ଚାରୋଟି ସ୍ତ୍ରୀ, ସେ ସବୁବେଳେ ତା ସାନ ରାଣୀକୁ ସେ ବହୁତ ଭଲ ପାଏ, ସାନ ସ୍ତ୍ରୀକୁ ସେ ବହୁତ ଭଲ ପାଏ। ସିଏ ବଡ଼ ସ୍ତ୍ରୀକୁ ଜମା ଆଦର ହିଁ କରେନି। ଯେତେବେଳେ ଦେଖିଲା ସେଇ ଧନୀ ଲୋକଟି ତା ଦେହରେ ଗୋଟେ ଅସାଧ୍ୟ ରୋଗ ହେଇଯାଇଛି। ମଣିଷ ଏ ଦେହଟା ରୋଗର ଖଣି ବନ୍ଧୁ। ଏ ମଣିଷକୁ ଯେତେ ସଜେଇଲେ ବି, ତେଲ ସାବୁନ ସେଣ୍ଟ ଫେଣ୍ଟ ପକାନ୍ତୁ, କିନ୍ତୁ ଏ ଦେହଟା ଦିନେ ମାଟିରେ ମିଶିଯିବ ବନ୍ଧୁ। କିନ୍ତୁ ଆମ ଏ ଦେହ ପାଇଁ ଗର୍ବ କରୁଛୁ, ମୋ ସୁନ୍ଦର ଯୌବନ ଅଛି, ମୋର ଆଜି ରୂପ ଅଛି, ମୋ ପାଖରେ ବ୍ୟାଙ୍କ ବାଲାନ୍ସ ଅଛି, କିନ୍ତୁ କିଛି ନାହିଁ ବନ୍ଧୁ। ଏ ଦେହଟା ଦିନେ ମାଟିରେ ମିଶିଯିବ, ପାଉଁଶ ହେଇଯିବ। ତାପରେ ତାକୁ ଦିନେ ରୋଗ ହେଲା, ଚିନ୍ତା କଲା, ମୁଁ କାଲିକି ମରିଯିବି, ମୁଁ ଯାହାକୁ ଭଲ ପାଉଛି ମୁଁ ତାକୁ ଟିକେ ପଚାରି ଦିଏ ଟିକେ, ସେ ମୋ ସାଙ୍ଗରେ ନିଶ୍ଚିତ ଯିବ। କାରଣ ମୁଁ ଯାହା ସିଏ ତାହା ଖାଉଛି, ମୁଁ ଯାହା ସିଏ ତାହା ପିନ୍ଧୁଛି, ତାହେଲେ ସିଏ ନିଶ୍ଚିତ ଭାବରେ ସିଏ ମୋ ସାଙ୍ଗରେ ନିଶ୍ଚୟ ଯିବ। ସେ ସାନ ସ୍ତ୍ରୀ ସେ ପଚାରିଲା, ଆଚ୍ଛା, ମୁଁ ତମକୁ ବହୁତ ଭଲ ପାଏ, ଯେତେବେଳେ ମୁଁ ମରିଯିବି ତୁମେ ମୋ ସାଙ୍ଗରେ ଯିବ? ସେ କହିଲା, ମୁଁ କାହିଁ ତମ ସାଙ୍ଗରେ ଯିବି? ମୁଁ ତମକୁ ବାହା ହେଇଛି ସତ, ମୁଁ ତମ ସାଙ୍ଗେ ଯିବିନି, ମୁଁ ତମ ସାଙ୍ଗରେ ଯିବିନି। ତମେ ମରିଗଲା ପରେ ମୁଁ ଆଉ କାହା ସାଙ୍ଗରେ ପଳେଇବି। ଯେତେବେଳେ ବଣିକଟି ବହୁତ ବ୍ୟସ୍ତ ହେଇଗଲା, ଆରେ ମୁଁ ଯାହାକୁ ଭଲ ପାଉଥିଲି ସିଏ କହୁଛି ତମେ ମରିଗଲା ପରେ ମୁଁ ଅନ୍ୟକୁ ପଳେଇବି। ଠିକ ଅଛି। ସେ ତୃତୀୟ ରାଣୀ ପାଖକୁ ଗଲା, କହିଲା, ତମେ ମତେ ଗୋଟେ ଅସାଧ୍ୟ ରୋଗ ହେଇଯାଇଛି, ତୁମେ ମୋ ସାଙ୍ଗରେ ଯିବ? ନା ନା, ମୁଁ ତମ ସାଙ୍ଗରେ ଯିବିନି, ମୁଁ ତମ ସାଙ୍ଗରେ ଯିବିନି, ମୁଁ ଦୁଆର ବନ୍ଧ ଦେଇ ଯିବି, ମୁଁ ଆଉ ବେଶୀ ଦୂର ଯାଇପାରିବିନି। ସେ ସେଠୁ ମନ ଦୁଃଖ କଲା। ତାପରେ ସେ ଦ୍ୱିତୀୟ ରାଣୀ ପାଖକୁ ଗଲା, କହିଲା, ତମେ ମୋ ସାଙ୍ଗରେ ଯିବ, କାରଣ ମୋତେ ଅସାଧ୍ୟ ରୋଗ ହେଇଯାଇଛି, ତୁମେ ମୋ ସାଙ୍ଗରେ ଯିବ? ସେ କହିଲେ, ନା, ମୁଁ ତମ ସାଙ୍ଗରେ ଯାଇପାରିବିନି, ମୁଁ ମଶାଣି ଦେଇ ଯିବି, ମଧ୍ୟ ଯାଇପାରିବିନି। ସେ ଯୋଉ ରାଣୀକୁ ଭଲ ପାଉଥିଲା, ଯାହା ପାଖକୁ କେବେ ଯାଏନି, କିନ୍ତୁ ତାକୁ ପଚାରିଲା, ତ ଦେଖ, ମୁଁ ତମକୁ କେବେ ବି ଭଲ ପାଏନି, ମୁଁ ତମକୁ କେବେ ବି ଆଦର କରେନି, ମୁଁ ତମକୁ ସବୁବେଳେ ନେଗ୍ଲେକ୍ଟ କରେ, ତେଣୁ ତୁମେ ମୋ ସାଙ୍ଗରେ ଯିବ। ସେ କହିଲେ, ଦେଖ, ଯେହେତୁ କି ତମକୁ ମୋ ହାତ ଧରି ପ୍ରଥମରେ ବାହାରିଥିଲି, ମୁଁ ଆଗରୁ ଥିଲି, ଏବେ ବି ଅଛି, ଭବିଷ୍ୟତରୁ ରହିବି, ମୁଁ ତମର ଶେଷ ପର୍ଯ୍ୟନ୍ତ ମୁଁ ଥିବି। ତାହେଲେ କୁହନ୍ତୁ ତ ବନ୍ଧୁ, ଏ ଚାରିଜଣ ସ୍ତ୍ରୀ କିଏ? ଏଇ ଚାରିଜଣ ସ୍ତ୍ରୀ କେହି ନୁହନ୍ତି, ଧନୀ ଧନୀ ଲୋକ କେହି ନୁହନ୍ତି, ଧନୀ ଲୋକ ଆପଣ, ଆମେ ନିଜେ। ଆମେ ହଉଛୁ ସେଇ ଧନୀ ଲୋକ। ଆମ ପାଖରେ ଚାରିଟା ସ୍ତ୍ରୀ ଲୋକ ଅଛନ୍ତି। ଯୋଉ ସ୍ତ୍ରୀ ଲୋକଟାକୁ ଆମେ ବେଶୀ ଭଲ ପାଉଛୁ, ସେ ଲୋକଟା ହଉଛି ପଇସା। ସେ ଲୋକଟା ପଇସା, ଟଙ୍କା। ଆମେ ଯାହାକୁ ଟଙ୍କା କହୁଛୁ, ଯାହାକୁ ଆମେ ସମ୍ମାନ ଭାବୁଛୁ, ସେ ଟଙ୍କା ଥିଲେ ଆମେ ବଡ ଲୋକ। ତ ଆମେ ମରିଗଲେ ସେ ଯିବନି, ସେ ଅନ୍ୟ ସାଙ୍ଗରେ ପଳେଇବ, ସେ ଅନ୍ୟ ସାଙ୍ଗରେ ପଳେଇବ, ସେ କେବେ ବି ଆମ ସାଙ୍ଗରେ ଯିବନି ବନ୍ଧୁ। ଦ୍ୱିତୀୟଟି କଣ କହିଲା? ମୁଁ ଏରଣ୍ଡି ପର୍ଯ୍ୟନ୍ତ ଯିବି। ସେ ହଉଛି ସ୍ତ୍ରୀ, ସେ କେବେ ବି ଯିବନି, ଆପଣ ମଶାଣି ପର୍ଯ୍ୟନ୍ତ, ସେ ଦ୍ୱାର ବନ୍ଧ ପର୍ଯ୍ୟନ୍ତ ଥିବ। ସେଥିପାଇଁ ଏଠି ସାଲଗ ଥରେ କହିଥିଲେ, ଯାହାକୁ ତୁ ବିବାହେଲୁ ଶାଢ଼ୀ ଶଙ୍ଖ ଦେଇରେ, ଖାଉଅଛି ସେ ତୋତେ କାଳ ରୂପୀ ହୋଇରେ, କାହିଁକି ଆସିଛୁ ମନ କିସ ନେବା ପାଇଁ ରେ? ସିଏ ସ୍ତ୍ରୀଟା, ସିଏ ସ୍ତ୍ରୀ ବି ଦ୍ୱାର ଯିବ। ତାପରେ ଦ୍ୱିତୀୟ ସ୍ତ୍ରୀ ଲୋକଟି ହଉଛି ଆପଣଙ୍କ ବନ୍ଧୁବାନ୍ଧବ, ଆପଣଙ୍କ ପୁଅ ଝିଅ। ସେ ମଶାଣି ପର୍ଯ୍ୟନ୍ତ ଯିବେ, ସେମାନେ ଆଉ ଅଧିକ ଯିବେନି। ସେଥିପାଇଁ ଭୀମ ଭୋଇ ଲେଖିଥିଲେ, ବନ୍ଧୁବର୍ଗ ଭାଇ ତୋ ପାଖକୁ ଯାଇ ପିନ୍ଧିଲା ବସନ ନେବେ ଛଡ଼ାଇ, ତୋତେ ନେଇ ଯାଇ ଶମଶାନେ ଥୋଇ ମନରେ, ତୋତେ ନେଇ ଯାଇ ଶମଶାନେ ଥୋଇ, ଅଗ୍ନି ଲଗାଇଣ ଦେବେଟି ପୋଡ଼ି, ମନରେ ହରି ଭଜନ। ଏ ମନ, ଥରେ ହରିର ଭଜନ କରନା। ତୁ ହରି ଭଜନ କଲେ ନିଶ୍ଚିତ ଭାବରେ ତୁ ତରିଯିବୁ ରେ ମନ। ଆସନ୍ତୁ ହରି ଭଜନ କରିବା। ତାପରେ ତ ପ୍ରଥମ ସ୍ତ୍ରୀଟି ପଚାରିଲା, ଆମେ କାହାକୁ ଭଲ ପାଉନୁ? ସିଏ ହଉଛନ୍ତି ପରମାତ୍ମା। ଯେତେବେଳେ ଜନ୍ମ ହେଇଥିଲୁ, ଆମେ ମା ଗର୍ଭରେ ଥିଲୁ, ସେତେବେଳେ ସେ ପରମାତ୍ମା ସହିତ ଆମେ ଖେଳୁଥିଲୁ, ପ୍ରତିଜ୍ଞା କରିଥିଲୁ, କଣ୍ଡିସନ କରିଥିଲୁ ତା ସାଙ୍ଗରେ, ମୁଁ ମରିଗଲେ, ମୁଁ ଯେତେବେଳେ ଜନ୍ମ ହେବି ନା, ସେତେବେଳେ ତମ ନାଁ ଜପିବି ମଲା ପର୍ଯ୍ୟନ୍ତ। କିନ୍ତୁ ଆମେ ଭୁଲି ଯାଉଛୁ, ଆମେ ଭୁଲି ଯାଉଛୁ ଭଗବାନଙ୍କ କଥା, ଭଗବାନଙ୍କ କୀର୍ତ୍ତନ ଭୁଲି ଯାଇଛୁ। ତଥାପି ଆମକୁ ଭଗବାନ ଆମ ହାତ ଛାଡ଼ି ନାହାନ୍ତି। କାହିଁକି? ସେ ଆମକୁ ଭଲ ପାଆନ୍ତି, ସେ ଆମକୁ ଭଲ ପାଆନ୍ତି, ଆମ ପୁଅ ଭଳି ସ୍ନେହ କରନ୍ତି, ଆମକୁ ସେ ଆଦର କରନ୍ତି। କିନ୍ତୁ ଆମେ ତାକୁ ଭୁଲି ଯାଇଛୁ। କୁହନ୍ତୁ ତ ବନ୍ଧୁ, ଆମେ କେତେ ଦୂର ମନେ ରଖିଛୁ ତାକୁ? ତଥାପି ସିଏ କଣ କରୁଛନ୍ତି? ସେ ଥିଲେ ଆମ ପାଖରେ, ଅଛନ୍ତି ବି ଆମ ପାଖରେ, ରହିଥିବେ ବି। ଆମେ ଯେତେବେଳେ ଯମପୁରକୁ ଯିବା ନା, ସେତେବେଳେ ସିଏ ଜବାବ ଦେବେ। ସେତେବେଳେ ବନ୍ଧୁ, ଆସନ୍ତୁ ଏଇ ମିଛ ମାୟାକୁ ଭୁଲି ଆମେ ଟିକେ ଭଗବାନଙ୍କର ଆଶ୍ରୟ ଗ୍ରହଣ କରିବା। ଏଇ ମିଛ ମାୟା ସଂସାର କିଛି ନାହିଁ ବନ୍ଧୁ। ଆସନ୍ତୁ ତାଙ୍କରି ନାମ ଥରେ ଗୁଣଗାନ କରିବା। ସିଏ ଆମ ପାଖରେ ଥିଲେ, ଅଛନ୍ତି, ରହିଥିବେ ମଧ୍ୟ। ତାକୁ ଆମେ ଭଲ ପାଇବା। ତାକୁ ଭଲ ପାଇଲେ ନା, ସେ ନିଶ୍ଚିତ ଭାବରେ ସେ ଆମକୁ ଭଲ ପାଇବେ। ସେଥିପାଇଁ ଗୋଟିଏ ଭକ୍ତ ଥରେ ଗାଇଥିଲା, ତୁ ତାକୁ ଖୋଜିଲେ ସେ ତତେ ଖୋଜଇ, ତୁ ତାକୁ ଖୋଜିଲେ, ତୁ ତାକୁ ଖୋଜିଲେ ସେ ତତେ ଖୋଜଇ, ସିଏ ତ ଆପଣା ଜନରେ। ଊଣା କର ନାହିଁ ମନ, ସେ ତ ଭକତ ଭାବରେ ବନ୍ଧାରି, ସେ ତ ତ ଜୀବନ ଧନ। ଆସନ୍ତୁ ବନ୍ଧୁ, ସେଇ ଭକ୍ତ ଜୀବନ ଧନକୁ ଆମେ ଖୋଜିବା, ସେ ଭକ୍ତ ପ୍ରାଣଧନକୁ ଆମେ ଖୋଜିବା, ତାକୁ ଭଲ ପାଇବା ବନ୍ଧୁ। ତାକୁ ଭଲ ପାଇଲେ ଆମ ଦୁନିଆରେ କାହାକୁ ଦରକାର ନାହିଁ, ସିଏ ହିଁ ଆମର ଗୋଟିଏ। ସେଥିପାଇଁ କୁହାଯାଇଛି, ଧନ ବଲ ଜନ ବଲ ସମ୍ପତ୍ତିର ସାଥୀ, ଜୀବ ଗଲା ବେଳେ କା ଗୋବିନ୍ଦ ସାରଥୀ। ବନ୍ଧୁ, ଆଉ ମୁଁ ବିଶେଷ କିଛି କହୁନି। ଯଦି ଆପଣଙ୍କୁ ମୋ କାହାଣୀଟି ଭଲ ଲାଗିଥାଏ, ତାହେଲେ ଏଇ ଭକ୍ତି ସାଗର ୟୁଟ୍ୟୁବ ଚ୍ୟାନେଲକୁ ଆପଣ ଟିକେ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, କମେଣ୍ଟ ଦେବେ। ବନ୍ଧୁ, ମୁଁ ବିଶେଷ କିଛି କହୁନି, ଆପଣମାନଙ୍କର ମଙ୍ଗଳ କାମନା କରି ରହୁଛି। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।